ଜଣେ ପ୍ରସିଦ୍ଧ ସାମ୍ବାଦିକ ଗୋଟେ ଟ୍ୱିଟ୍ କରିଛନ୍ତି ଏବଂ କହୁଛନ୍ତି ଯେ ଦିଲ୍ଲୀ ନିର୍ବାଚନ ହାରିଲା ପରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ସବୁଦିନ ପାଇଁ ଅନ୍ଧାର ହେଇଗଲା। ଏଇଟା କେତେ ଦୂର ସତ ଯେ ଦିଲ୍ଲୀ ନିର୍ବାଚନରେ ହାରିଗଲେ ଆପ୍ ସବୁଦିନ ପାଇଁ ଖତମ ହେଇଗଲା କି? କାରଣ ଅନେକ ସମୟରେ କୁହାଯାଏ, ନିର୍ବାଚନ ହାରିଲା ପରେ ରାଜନୈତିକ ଦଳଗୁଡ଼ିକ ଖତମ ହେଇଯାଆନ୍ତି। ସବୁବେଳେ କଥାଟି ସତ ନୁହଁ। ଅନେକ ନିର୍ବାଚନରେ ଅନେକ ଦଳ ହାରିଛନ୍ତି, ପୁଣି ପରବର୍ତ୍ତୀ ସମୟରେ ସେମାନେ ଫେରିଛନ୍ତି। ତାର ବଡ଼ ଉଦାହରଣ ହେଉଛନ୍ତି ଲାଲୁ ଯାଦବଙ୍କର ଆରଜେଡି, ମୁଲାୟମ ସିଂ ଯାଦବଙ୍କର ସମାଜବାଦୀ ପାର୍ଟି। ବାରମ୍ବାର ହାରିଛନ୍ତି, ବାରମ୍ବାର ଶାସନ କ୍ଷମତାକୁ ଫେରିଛନ୍ତି। ବହୁଜନ ସମାଜ ପାର୍ଟି ଅନେକ ନିର୍ବାଚନ ଜିତିଛି, ଅନେକ ନିର୍ବାଚନ ହାରିଛି। ଯଦିଓ ଆଜି ବହୁଜନ ସମାଜ ପାର୍ଟିର ସ୍ଥିତି ବହୁତ ଭଲ ନାହିଁ, କିନ୍ତୁ ଅଛି, ଅସ୍ତିତ୍ୱରେ ଅଛି। ଓଡ଼ିଶାରେ ବିଜୁ ଜନତା ଦଳକୁ ମଧ୍ୟ ସେ କଥା କୁହାହେଉଥିଲା ଯେ ବିଜେଡ଼ି ହାରିଲା ପରେ ତାର ଅସ୍ତିତ୍ୱ କ'ଣ ହେବ, କିନ୍ତୁ ବିଜେଡ଼ି ଅଛି। ତ ଆମ୍ ଆଦମୀ ପାର୍ଟି ଦିଲ୍ଲୀ ନିର୍ବାଚନରେ ହାରିଲା ପରେ, ଅରବିନ୍ଦ କେଜରିୱାଲ, ମନୀଷ ସିସୋଦିଆ ହାରିଗଲା ପରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ କ'ଣ ହେବ? ପ୍ରଥମେ ଦେଖିବା ଯେ ଆମ୍ ଆଦମୀ ପାର୍ଟିର ଷ୍ଟ୍ରେଙ୍ଗଥଟା କ'ଣ ଅଛି। ଯଦିଓ ଦିଲ୍ଲୀ ସରକାର ତାଙ୍କ ହାତରୁ ଚାଲିଗଲା, ତାଙ୍କ ହାତରେ ଆଜି ମଧ୍ୟ ପଞ୍ଜାବ ସରକାର ଅଛି। ଗୁଜୁରାଟରେ ତାଙ୍କର କିଛି ବିଧାୟକ ଅଛନ୍ତି, ହରିୟାଣାରେ ତାଙ୍କର ଗୋଟେ ଭୋଟ ବେସ୍ ଅଛି, ଗୋଆରେ ତାଙ୍କର ଗୋଟେ ଭୋଟ ବେସ୍ ଅଛି ଏବଂ ଦେଶର ଗୋଟେ ଜାତୀୟ ଦଳ ଭାବରେ ତାଙ୍କର ମାନ୍ୟତା ଅଛି। ଜାତୀୟ ମାନ୍ୟତା ତାଙ୍କର ବର୍ତ୍ତମାନ ପ୍ରତ୍ୟାହାର ହେଇପାରିବନି, କାରଣ ତାଙ୍କର ଦିଲ୍ଲୀରେ ଯେଉଁ ପରସେଣ୍ଟେଜ୍ ଅଛି, ପଞ୍ଜାବରେ ତାଙ୍କର ଯେଉଁ ପରସେଣ୍ଟେଜ୍ ଅଛି, ସେଥିରେ ତାଙ୍କୁ ଜାତୀୟ ଦଳର ମାନ୍ୟତା ଆଉ କିଛି ଦିନ ମିଳିବ, ଆଉ କିଛି ବର୍ଷ ମିଳିବ। ତେବେ ଜାତୀୟ ଦଳ ଭାବରେ ନିଜର ଅସ୍ତିତ୍ୱକୁ ଅରବିନ୍ଦ କେଜରିୱାଲ ବଞ୍ଚେଇ ପାରିବେ କି? ଅରବିନ୍ଦ କେଜରିୱାଲ ବର୍ତ୍ତମାନ ଆଉ ବିଧାନସଭାରେ ବି ନାହାନ୍ତି, ଶାସନ କ୍ଷମତାରେ ତ ନାହାନ୍ତି, ବିଧାନସଭାରେ ମଧ୍ୟ ନାହାନ୍ତି। ଷ୍ଟ୍ରିଟ୍ ଫାଇଟର ଭାବରେ ଅରବିନ୍ଦ କେଜରିୱାଲଙ୍କର ଯେଉଁ ରେପୁଟେସନ୍ ଥିଲା, ତାଙ୍କର ଯେଉଁ ପରିଚୟ ଥିଲା, ସେ ପରିଚୟଟା ସେ ଗତ 11 ବର୍ଷ ଭିତରେ ହଜେଇ ଦେଇଛନ୍ତି ଯେ Arvind Kejriwal was basically a street fighter. ଭାରତର ଜନସାଧାରଣ ତାଙ୍କୁ ଭଲ ପାଇଥିଲେ, ନୂଆଦିଲ୍ଲୀର ଜନତା ତାଙ୍କୁ ବାରମ୍ବାର ଭୋଟ ଦେଉଥିଲେ because he was a street fighter. ରାସ୍ତାରେ ସଂଘର୍ଷ କରିବାର ଶକ୍ତି ଅରବିନ୍ଦ କେଜରିୱାଲଙ୍କର ପାଖରେ ଥିଲା। କ୍ଷମତାକୁ ଆସିଲା ପରେ ଅରବିନ୍ଦ କେଜରିୱାଲ ସେ ଯେଉଁ ପରିଚୟଟାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦେଲେ। ତେଣୁ ଆଗାମୀ ଦିନରେ ଅରବିନ୍ଦ କେଜରିୱାଲ ଷ୍ଟ୍ରିଟ୍ ଫାଇଟର ହେଇକରି ଫେରି ପାରିବେ କି? ଯଦି ଷ୍ଟ୍ରିଟ୍ ଫାଇଟର ହେଇକରି ଫେରିବେ, ପୁଣି ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ରହିବ। ଦ୍ୱିତୀୟ କଥା, ଅରବିନ୍ଦ କେଜରିୱାଲଙ୍କର ରାଜନୈତିକ ଆଦର୍ଶ କ'ଣ? ଆପଣ ଆରଏସ୍ଏସ୍ର ଗୋଟେ କ୍ଲୋନ୍ ହେଇକରି ରହିବାକୁ ଚାହୁଁଛନ୍ତି କି? ଆପଣ ଛୋଟା ମୋଦି ହେଇକରି ନରେନ୍ଦ୍ର ମୋଦିଙ୍କର ଗୋଟେ ଦୁର୍ବଳ କାର୍ବନ କପି ହେଇକରି ରହିବାକୁ ଚାହୁଁଛନ୍ତି କି? ଯଦି ଦୁର୍ବଳ କାର୍ବନ କପି ହେଇକରି ରହିବେ, ତାହେଲେ ଆଜ୍ଞା ଆପଣ ସବୁଦିନ ପାଇଁ ରାଜନୀତିରୁ ଚାଲିଗଲେ ବୋଲି ଜାଣନ୍ତୁ। ଆମ୍ ଆଦମୀ ପାର୍ଟି ଯେତେବେଳେ ଭାରତରେ ଗଢ଼ା ହେଲା, ସେତେବେଳେ ଆମ୍ ଆଦମୀ ପାର୍ଟିକୁ ଲୋକ ଏକ ଲିବେରାଲ, ସେକୁଲାର, ଡେମୋକ୍ରାଟିକ୍ ରାଜନୈତିକ ପାର୍ଟି ଭାବରେ ଦେଖିବାକୁ ଚାହୁଁଥିଲେ। ଗୋଟେ ଗଣତାନ୍ତ୍ରିକ, ଧର୍ମନିରପେକ୍ଷ ଏବଂ ଉଦାରପନ୍ଥୀ ରାଜନୀତି କରୁଥିବା ଗୋଟେ ଦଳ ଭାବରେ ଲୋକେ ଆମ୍ ଆଦମୀ ପାର୍ଟିକୁ ଦେଖିବାକୁ ଚାହୁଁଥିଲେ। କିନ୍ତୁ ଅରବିନ୍ଦ କେଜରିୱାଲ କହିଲେ, ନାଇଁ ନାଇଁ, ମୁଁ ସେ ଆଦର୍ଶ ଫାଦର୍ଶ କଥା କହିବି ନାହିଁ। ଆଦର୍ଶ କହିକରି ନିର୍ବାଚନ ଜିତି ହେବ ନାହିଁ। ବିଚାରରେ ନିର୍ବାଚନ ଜିତି ହୁଏ ନାହିଁ। ନିର୍ବାଚନ କେଉଁଥିରେ ଜିତା ହୁଏ? ନାଇଁ, ସଡ଼କ, ବିଜୁଳି, ପାନି, ମାଗଣା ବସ୍, ମାଗଣା ପାଣି, ମାଗଣା ବିଜୁଳି, ଏଥିରେ ନିର୍ବାଚନ ଜିତି ହେବ। ଠିକ୍ ଅଛି, ଦୁଇଟା ନିର୍ବାଚନ ଜିତିଲେ, ତୃତୀୟ ଥର ନିର୍ବାଚନ କେମିତି ଜିତି ପାରିଲେନି? ମାଗଣା ଦେଇକିରି, ମାଗଣା ସେବା ଯୋଗେଇକିରି ଆପଣ ସବୁବେଳେ ନିର୍ବାଚନ ଜିତିପାରିବେ ନାହିଁ। ନିର୍ବାଚନ ଜିତିବାକୁ ହେଲେ ଆପଣଙ୍କୁ ଗୋଟେ ରାଜନୈତିକ ବିଚାରର ମେରୁଦଣ୍ଡ ତିଆରି କରିବାକୁ ପଡ଼ିବ। ଭାରତୀୟ ଜନତା ପାର୍ଟିର ନିର୍ବାଚନ ଜିତିବାର କଳା ଅପେକ୍ଷା ତାର ଗୋଟେ ବୈଚାରିକ ମେରୁଦଣ୍ଡ ଅଛି। ସେ ବିଚାର ସହିତ ଆପଣ ଏକମତ କି ଦ୍ୱିମତ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ଭାରତୀୟ ରାଜନୀତିରେ ତାଙ୍କର ଯେଉଁ ରାଜନୀତି, ବିଜେପିର ଯେଉଁ ବିଚାର, ସେ ବିଚାର ସହିତ ଅନ୍ତତଃ ମୁଁ ସହମତ ନୁହଁ। କିନ୍ତୁ ତାଙ୍କର ଗୋଟେ ବିଚାର ଅଛି, ହିନ୍ଦୁତ୍ୱର ବିଚାର, ଏବଂ ସେ ହିନ୍ଦୁତ୍ୱର ବିଚାରକୁ ସେମାନେ ମଝିରେ ରଖିକରି କେତେବେଳେ ଏପଟକୁ କେତେବେଳେ ସେପଟକୁ ଢଳନ୍ତି।
ଆମ୍ ଆଦମୀ ପାର୍ଟିର କୌଣସି ବିଚାର ନାହିଁ। ଏ ବିଚାର ନହେଲେ ଆପଣ ଦୀର୍ଘସ୍ଥାୟୀ ରାଜନୀତି କରିପାରିବେ ନାହିଁ। ଯେମିତି ମାୟାବତୀଙ୍କର ଗୋଟେ ବିଚାର ଅଛି, ଚନ୍ଦ୍ରଶେଖର ଆଜାଦଙ୍କର ଗୋଟେ ବିଚାର ଅଛି, କମ୍ୟୁନିଷ୍ଟମାନଙ୍କର ଗୋଟେ ବିଚାର ଅଛି, ଆରଏସ୍ଏସ୍ର ଗୋଟେ ବିଚାର ଅଛି, କଂଗ୍ରେସର ମଧ୍ୟ ଗୋଟେ ବିଚାର ଅଛି। କାରଣ କଂଗ୍ରେସ କଦାପି ଡେମୋକ୍ରେସି ବିରୁଦ୍ଧରେ, ସେକୁଲାରିଜିମ୍ ବିରୁଦ୍ଧରେ କହିପାରିବ ନାହିଁ, ଯାଇପାରିବ ନାହିଁ। ଅରବିନ୍ଦ କେଜରିୱାଲ କେତେବେଳେ ସେକୁଲାର ହେଇଯିବେ, କେତେବେଳେ ସେକୁଲାରିଜିମ୍ ବିରୁଦ୍ଧରେ ମଧ୍ୟ ଚାଲିଯିବେ। ତେଣୁ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ବଞ୍ଚାଇବାକୁ ହେଲେ ତାଙ୍କୁ ତାଙ୍କର ବିଚାର ସ୍ଥିର କରିବାକୁ ପଡ଼ିବ। ଆଉ ଗୋଟେ କଥା ଯେ ଅରବିନ୍ଦ କେଜରିୱାଲଙ୍କର ଆମ୍ ଆଦମୀ ପାର୍ଟି କର୍ମୀମାନଙ୍କର ପାର୍ଟି ହେଇକରି ଅଛି ତ? ମୂଳତଃ ଯେଉଁମାନେ ଧନୀ, a bunch of chartered accountants, Delhi ମାନେ ଦିଲ୍ଲୀ ସର୍କିଟର ସବୁବେଳେ କଥା କୁହନ୍ତି ଲୋକ, କୁହାକୁହି ହୁଅନ୍ତି ଯେ ଆମ୍ ଆଦମୀ ପାର୍ଟି ହେଉଛି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଗୋଟେ ପାର୍ଟି। ତାଙ୍କର ଦେଖିବେ, ରାଜ୍ୟସଭାରେ ଯେଉଁମାନେ ଅଛନ୍ତି, ବଡ଼ ବଡ଼ ପଦପଦବୀରେ ଯେଉଁମାନେ ଅଛନ୍ତି, ପ୍ରାୟ ସମସ୍ତେ ହେଉଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଏଇ ଯେଉଁ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ମାନଙ୍କର ଗଣିତ ଭିତରେ ଆମ୍ ଆଦମୀ ପାର୍ଟି କେତେ ଦିନ ଚାଲିପାରିବ? You need political strugglers, political street fighters, ଯେଉଁମାନେ ଏ ଯେଉଁ ସଫିଷ୍ଟିକେଟେଡ୍ ରାଜନୀତିରୁ ଆସିଛନ୍ତି। ରାଘବ ଚଡ୍ଡା ହୁଅନ୍ତୁ କି ମିଷ୍ଟର ଗୁପ୍ତା ହୁଅନ୍ତୁ, ଏମାନେ ସବୁ ହେଉଛନ୍ତି ପାରାଚୁଟେଡ୍ ନେତା। ସଞ୍ଜୟ ସିଂଙ୍କର ଭଳିଆ ବହୁତ କମ୍ ଷ୍ଟ୍ରିଟ୍ ଫାଇଟର ବର୍ତ୍ତମାନ ଆମ୍ ଆଦମୀ ପାର୍ଟିରେ ଅଛନ୍ତି। ଆମ୍ ଆଦମୀ ପାର୍ଟିକୁ ନିଜର କେଡର ବଢ଼େଇବାକୁ ପଡ଼ିବ, ଷ୍ଟ୍ରିଟ୍ ଫାଇଟର ମାନଙ୍କୁ ଫୋକସ୍କୁ ଆଣିବାକୁ ପଡ଼ିବ। ଷ୍ଟ୍ରିଟ୍ ଫାଇଟର ମାନେ ଏବେ ଆଉ ଆମ୍ ଆଦମୀ ପାର୍ଟିରେ ନାହାନ୍ତି। ଆଉ ଗୋଟେ ପ୍ରସଙ୍ଗ ମଧ୍ୟ ଉଠାଯାଇପାରେ ଯେ ଆମ୍ ଆଦମୀ ପାର୍ଟି ବିରୋଧୀ ଦଳରେ ବସିବାଟା ଗୋଟେ ଆବଶ୍ୟକତା ଥିଲା। କିନ୍ତୁ ବିରୋଧୀ ଦଳରେ ବସିବାର ଆବଶ୍ୟକତା ଯେତେବେଳେ ଥିଲା, ସେତେବେଳେ ବିରୋଧୀ ଦଳ ଭାବରେ ଆମ୍ ଆଦମୀ ପାର୍ଟିର ନେତୃତ୍ୱ ନେବା ପାଇଁ ବିଧାନସଭା ଭିତରେ ଅରବିନ୍ଦ କେଜରିୱାଲଙ୍କର ଆବଶ୍ୟକତା ଥିଲା। ଅରବିନ୍ଦ କେଜରିୱାଲ ଆଉ ବିଧାନସଭାରେ ନାହାନ୍ତି। ଅରବିନ୍ଦ କେଜରିୱାଲ ଯଦି ବିଧାନସଭାରେ ରହିବେ ନାହିଁ, ତାହେଲେ ଅରବିନ୍ଦ କେଜରିୱାଲଙ୍କୁ ମାନିକରି ଚଳିଲା ଭଳିଆ ନେତା, ବିଧାୟକ ଆମ୍ ଆଦମୀ ପାର୍ଟି ରହିବେ ତ? କାରଣ ଆମ୍ ଆଦମୀ ପାର୍ଟିକୁ ଖତମ କରିବା ପାଇଁ ଉଭୟ କଂଗ୍ରେସ ଏବଂ ବିଜେପି ଲାଗି ପଡ଼ିବେ। ଭାରତୀୟ ଜନତା ପାର୍ଟି ତ ତାଙ୍କ ଆଗରୁ, କାରଣ ଅନେକ ମନ୍ତ୍ରୀ, ଅନେକ ବିଧାୟକଙ୍କୁ ସିଧାସଳଖ ବିଜେପି ନେଇଯାଇଛି, ତାଙ୍କ ଶିବିରକୁ ଉଠେଇକରି ନେଇଯାଇଛି। କୈଳାସ ଗେହଲୋଟ ଭଳିଆ ଯେଉଁମାନେ ମନ୍ତ୍ରୀ ଥିଲେ, କପିଲ ମିଶ୍ର ଆମ୍ ଆଦମୀ ପାର୍ଟି ସରକାରର ମନ୍ତ୍ରୀ ଥିଲେ, ତାଙ୍କୁ ଉଠେଇକରି ବିଜେପି ନେଇଗଲା। କୈଳାସ ଗେହଲୋଟ ମନ୍ତ୍ରୀ ଥିଲେ, ତାଙ୍କୁ ଉଠେଇକି ନେଇଗଲା। ଅସଂଖ୍ୟ ଲୋକଙ୍କୁ ମନ୍ତ୍ରୀ ଥାଇକରି ତାଙ୍କୁ ଉଠେଇକି ନେଇଯାଇଛି ବିଜେପି। ତେଣୁ ଆଗାମୀ ଦିନରେ ତାଙ୍କର ଯେଉଁ ବିଧାୟକମାନେ ଅଛନ୍ତି, ତାଙ୍କୁ ଖରିଦ କରିବା ଭାରତୀୟ ଜନତା ପାର୍ଟି ପାଇଁ ବେଶୀ ସମୟ ଲାଗିବ ନାହିଁ। କାରଣ ବିକ୍ରି ବିକାକିଣା ରାଜନୀତିରେ ଭାରତୀୟ ଜନତା ପାର୍ଟିର ଗୋଟେ ମାଷ୍ଟରୀ ଅଛି। ତ ଯେଉଁମାନେ ବୈଚାରିକ ରାଜନୀତିରେ ବିଶ୍ୱାସ କରନ୍ତି, ସେମାନେ କଂଗ୍ରେସକୁ ଚାଲିଯିବେ। ଯେଉଁମାନେ ବିକାକିଣାରେ ବିଶ୍ୱାସ କରନ୍ତି, ସେମାନେ ଭାରତୀୟ ଜନତା ପାର୍ଟିକୁ ଚାଲିଯିବେ। ତେଣୁ ନିଜ ଭିତରର ଯେଉଁ କ୍ୟାଡର, ୟାଙ୍କୁ ସମ୍ଭାଳିକିରି ରଖିବାରେ ଅରବିନ୍ଦ କେଜରିୱାଲ କେତେ ସମର୍ଥ ହେବେ, ସେଇଟା ମଧ୍ୟ ଦେଖିବାକୁ ପଡ଼ିବ। ଏବଂ ଶେଷ କଥା ଯେ ଅରବିନ୍ଦ କେଜରିୱାଲ ନିଜର ରାଜନୀତିକୁ କେଉଁ ଦିଗକୁ ନେବେ? ସେ ଇଣ୍ଡିଆ ମେଣ୍ଟରେ ରହିବେ, କଂଗ୍ରେସ ସାଙ୍ଗରେ ରହିବେ, ନା ଭାରତୀୟ ଜନତା ପାର୍ଟିରେ ନିଜର ବିଲୟ କରିବେ, ନା ପୁଣି ଥରେ ଗୋଟେ ବିକଳ୍ପ ହେଇକରି ଠିଆ ହେବାର ଉଦ୍ୟମ କରିବେ? ବିକଳ୍ପ ହେଇକରି ଠିଆ ହେବାର ଉଦ୍ୟମ କଲାବେଳକୁ ତାଙ୍କର ଯେଉଁ ଇମେଜ୍ ଥିଲା, ସେ ଇମେଜ୍ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗି ଯାଇଛି। ଅରବିନ୍ଦ କେଜରିୱାଲ ଭଗୋଡ଼ା, ଅରବିନ୍ଦ କେଜରିୱାଲ ଦୁର୍ନୀତିଗ୍ରସ୍ତ, ଅରବିନ୍ଦ କେଜରିୱାଲ ଅପାରଗ, ଅରବିନ୍ଦ କେଜରିୱାଲଙ୍କର ନିଜସ୍ୱ କୌଣସି ବିଚାର ନାହିଁ, ଏମିତି ଗୋଟେ ଇମେଜ୍ କ୍ରମ୍ବଲିଂ ତାଙ୍କର ହେଇଛି। ତାଙ୍କର ଗତ 10 ବର୍ଷ ଭିତରେ ସେ ଶାସନ କ୍ଷମତାରେ ଥିବାବେଳେ ଭାରତୀୟ ଜନତା ପାର୍ଟି ତାଙ୍କର ଇମେଜଟାକୁ ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ କରିଦେଇଛି ଯେ ଅରବିନ୍ଦ କେଜରିୱାଲ ଶୀଷ ମହଲରେ ରହନ୍ତି, ଅରବିନ୍ଦ କେଜରିୱାଲ ଯମୁନା ପାଣିକୁ ବିଷାକ୍ତ କରିଦେଇଛନ୍ତି, ଅରବିନ୍ଦ କେଜରିୱାଲ ମାଗଣାରେ ରେବିଡ଼ି ବାଣ୍ଟି ବାଣ୍ଟି ଚାଲିଛନ୍ତି, ଅରବିନ୍ଦ କେଜରିୱାଲଙ୍କୁ ଶାସନ ଜଣା ନାହିଁ। ଏମିତି ଗୋଟେ there is a very long list of damage of image. Arvind କେଜରିୱାଲଙ୍କର ଇମେଜଟାକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରିଦିଆହେଇଛି।
ତ ଏଇ ଯେଉଁ ଧୂଳିସାତ ହେଇଥିବା ଇମେଜକୁ ପୁଣି ଥରେ ଗଠନ କରିକିରି, ପୁନର୍ଗଠନ କରିକିରି ଅରବିନ୍ଦ କେଜରିୱାଲ ନିଜର ବ୍ୟକ୍ତିତ୍ୱକୁ ତିଆରି କରିପାରିବେ କି? ଏବଂ ନରେନ୍ଦ୍ର ମୋଦିଙ୍କର ମଧ୍ୟ ବୟସ ହେଲାଣି, 75 ବର୍ଷରେ ନରେନ୍ଦ୍ର ମୋଦି ଆସନ୍ତା ବର୍ଷ ପହଞ୍ଚିବେ। ଭାରତୀୟ ଜନତା ପାର୍ଟିର ଆଗାମୀ ଦିନର ନେତୃତ୍ୱ ଆଗରେ ଅରବିନ୍ଦ କେଜରିୱାଲ ଠିଆ ହେଇପାରିବାର ଶକ୍ତି, ସାମର୍ଥ୍ୟ ଏବଂ ସାହସ ରଖିଛନ୍ତି କି? ଏ ପ୍ରସଙ୍ଗ ଉପରେ, ୟାର ଉତ୍ତର ଉପରେ ଆମ୍ ଆଦମୀ ପାର୍ଟିର ଭବିଷ୍ୟତ ନିର୍ଭର କରୁଛି। ଆମ୍ ଆଦମୀ ପାର୍ଟି ଆଗାମୀ ଦିନରେ ଭାରତର ରାଜନୀତିରେ ରହିବ ନା ଧୂଳିସାତ ହେଇଯିବ, ତାର ସବୁକିଛି ନିର୍ଭର କରୁଛି ଅରବିନ୍ଦ କେଜରିୱାଲଙ୍କର ବିଚାର ଉପରେ। ଅରବିନ୍ଦ କେଜରିୱାଲଙ୍କୁ ସ୍ଥିର କରିବାକୁ ପଡ଼ିବ ଯେ ସେ ଛୋଟା ମୋଦି ହେଇକରି ରହିବେ ନା ମୋଦିଙ୍କ ଆଗରେ ଗୋଟେ ଶକ୍ତିଶାଳୀ ବିରୋଧୀ ସ୍ୱର ହେଇକି ରହିବେ। ଯଦି ଶକ୍ତିଶାଳୀ ବିରୋଧୀ ସ୍ୱର ହେଇକରି, ଷ୍ଟ୍ରିଟ୍ ଫାଇଟର, ରାସ୍ତାରେ ସଂଘର୍ଷ କରିବାର ଶକ୍ତି ଯଦି ଅରବିନ୍ଦ କେଜରିୱାଲଙ୍କ ପାଖକୁ ଆସିବ, ତାହେଲେ ପୁଣି ଥରେ ଅରବିନ୍ଦ କେଜରିୱାଲ ଉଠିବେ। ନଚେତ୍ ଆମ୍ ଆଦମୀ ପାର୍ଟିକୁ କେହି ବଞ୍ଚେଇ ପାରିବେ ନାହିଁ। କାରଣ ଆମ୍ ଆଦମୀ ପାର୍ଟିକୁ ଆପଦା ବୋଲିକିରି କହିକିରି ବାରମ୍ବାର ନରେନ୍ଦ୍ର ମୋଦି ଆକ୍ରମଣ କରିଛନ୍ତି ଏବଂ ଆଗକୁ ମଧ୍ୟ କରିବେ। ଯଦିଓ ନରେନ୍ଦ୍ର ମୋଦି ଆମ୍ ଆଦମୀ ପାର୍ଟିକୁ ଆପଦା ବୋଲି କହୁଛନ୍ତି, ଭାରତୀୟ ଜନତା ପାର୍ଟି କିଛି କମ୍ ବିପଦା ନୁହଁ। ଏ ଯେଉଁ ଆପଦ ବିପଦର ରାଜନୀତି ଭିତରେ ଅରବିନ୍ଦ କେଜରିୱାଲ ନିଜକୁ କେମିତି ନିଜକୁ ପୁନର୍ଗଠିତ କରୁଛନ୍ତି, ନିଜକୁ କେମିତି ପୁଣି ଥରେ ସଂଗଠିତ କରୁଛନ୍ତି, ତାରି ଉପରେ ଭବିଷ୍ୟତ ନିର୍ଭର କରିବ। ଆଉ ଗୋଟେ କଥା ମଧ୍ୟ ଭୁଲି ଯାଇଛି, ୟା ପରେ ଆମ୍ ଆଦମୀ ପାର୍ଟିର ପଞ୍ଜାବ ସରକାରକୁ ମଧ୍ୟ ଅସ୍ଥିର କରିବା ପାଇଁ ଉଦ୍ୟମ ଆରମ୍ଭ ହେବ। ଭଗବନ୍ତ ମାନ ଆମ୍ ଆଦମୀ ପାର୍ଟିର ସରକାରକୁ ବଞ୍ଚେଇକିରି କେତେ ଦିନ ରଖିପାରୁଛନ୍ତି, ସେଇଟା ମଧ୍ୟ ଆଗାମୀ ଦିନରେ ଆମକୁ ଦେଖିବାକୁ ପଡ଼ିବ। କାରଣ ଭାରତୀୟ ଜନତା ପାର୍ଟି ୟା ପରେ ପଞ୍ଜାବ ଆଡ଼କୁ ନିଜର ନଜର ଘୁରେଇବ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।